Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ଜାଣିବା most common uses words and their use, ଅଧିକାଂଶ ବ୍ୟବହାର କରାଯାଉଥିବା ଇଂଲିଶ ଶବ୍ଦ ଏବଂ ସେମାନଙ୍କର ବ୍ୟବହାର। ମୋଷ୍ଟଲି ଆମେ ସାଧାରଣତଃ ଡେଲି ଲାଇଫ୍ରେ ଯେଉଁ ସବୁ ୱାର୍ଡ଼ସ୍ ଗୁଡ଼ିକୁ ବାରମ୍ବାର ୟୁଜ୍ କରିଥାଉ, ସେଇ ସବୁ ୱାର୍ଡ଼ସ୍ ବିଷୟରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ୱାର୍ଡ଼ଟି ହେଉଛି କ୍ରାଏ। କ୍ରାଏର ଅର୍ଥ ହେଉଛି କାନ୍ଦିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, "Please do not cry." ଦୟାକରି କାନ୍ଦନି। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, "The baby is crying." The baby is crying. ଶିଶୁଟି କାନ୍ଦୁଛି। ବୁଝିହେଇଗଲା? ନେକ୍ସଟ ୱାର୍ଡ଼ଟି ହେଉଛି କଲ୍। କଲ୍ର ଅର୍ଥ ହେଉଛି ଡାକିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, "I have called him." I have called him. ମୁଁ ତାଙ୍କୁ ଡାକିଛି। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, "He called me." He called me. ସେ ମୋତେ ଡାକିଲେ। I have called me ହେଉଛି present perfect tense. He called me ଯାହା ହେଉଛି ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ଷ୍ଟ୍ରକ୍ଚର। ବୁଝିହେଇଗଲା? ନେକ୍ସଟ ୱାର୍ଡ଼ ହେଉଛି କେୟାର। କେୟାର ଅର୍ଥ ହେଉଛି ଯତ୍ନ ନେବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, "He cares for me a lot." ସେ ମୋର ବହୁତ ଯତ୍ନ ନିଅନ୍ତି। He cares for me a lot. Second example ହେଉଛି, "I don't care." ମୁଁ ଖାତିର କରେନି। ଏଇ ସେଣ୍ଟେନ୍ସଟିକୁ ବିଲକୁଲ ବି ୟୁଜ୍ କରିବେନି, କାରଣ ମୁଁ କେବଳ ଆପଣଙ୍କ ଜାଣିବା ପାଇଁକି ଦେଇଛି, କାରଣ ଭାରି ଖରାପ ସେଣ୍ଟେନ୍ସଟି ଏଇଠି। ତାପରେ ଦେଖନ୍ତୁ ୱାର୍ଡ଼ କ'ଣ ଅଛି, ଡ୍ରିମ୍। ଡ୍ରିମ୍ର ଅର୍ଥ ହେଉଛି ସ୍ୱପ୍ନ ଦେଖିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, "You should dream big." ତୁମେ ବଡ଼ ସ୍ୱପ୍ନ ଦେଖିବା ଉଚିତ। You should dream big. Second example ହେଉଛି, "It was beautiful dream." ଏହା ବହୁତ ସୁନ୍ଦର ସ୍ୱପ୍ନ ଥିଲା। ରାତିରେ କୌଣସି ଆପଣ ସ୍ୱପ୍ନ ଦେଖିଛନ୍ତି, ସକାଳୁ ଆପଣଙ୍କ ଫ୍ୟାମିଲି ମେମ୍ବର କାହାକୁ କହୁଛନ୍ତି, "It was beautiful dream." ଏହା ବହୁତ ସୁନ୍ଦର ସ୍ୱପ୍ନ ଥିଲା। ନେକ୍ସଟ ୱାର୍ଡ଼ଟି ଦେଖନ୍ତୁ, ଡ୍ରିଙ୍କ। ଡ୍ରିଙ୍କର ଅର୍ଥ ହେଉଛି ପିଇବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, "He drinks coffee." ସେ କଫି ପିଅନ୍ତି। He drinks coffee. Second example ହେଉଛି, "I don't like coffee to drink." I don't like coffee to drink. ମୁଁ କଫି ପିଇବାକୁ ପସନ୍ଦ କରେନି। I don't like to drink coffee. Clear ହେଇଗଲା? ନେକ୍ସଟ ୱାର୍ଡ଼ଟି ଦେଖନ୍ତୁ। ନେକ୍ସଟ ୱାର୍ଡ଼ ହେଉଛି ଡ୍ରାଇଭ୍। ଡ୍ରାଇଭ୍ର ଅର୍ଥ ହେଉଛି ଚଲାଇବା। କୌଣସି ଭେହିକିଲ୍କୁ ଚଲାଇବାକୁ ଆମେ ଡ୍ରାଇଭ୍ ୟୁଜ୍ କରିଥାଉ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, "I drive my car myself." ମୁଁ ମୋର ଗାଡ଼ି ନିଜେ ଚଲାଏ। I drive my car myself. Second example ହେଉଛି, "He drives car very fast." ସେ ଗାଡ଼ି ବହୁତ ଜୋରରେ ଚଲାନ୍ତି। He drives car very fast. Clear ହେଇଗଲା? ନେକ୍ସଟ ୱାର୍ଡ଼ଟି ହେଉଛି ଫଲ୍। ଫଲ୍ର ଅର୍ଥ ହେଉଛି ପଡ଼ିବା। ଏକ୍ଜାମ୍ପଲ୍ ଦେଖନ୍ତୁ, "He fell down." ସେ ତଳେ ପଡ଼ିଗଲା। He fell down. ସେ ତଳେ ପଡ଼ିଗଲା। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, "He fell into the well." ସେ କୂଅରେ ପଡ଼ିଗଲା। He fell into the well. Second example, he କୂଅରେ ପଡ଼ିଗଲା। ନେକ୍ସଟ ୱାର୍ଡ଼ ହେଉଛି ଫେଲ୍। ଫେଲ୍ର ଅର୍ଥ ହେଉଛି ଅସଫଳ ବା ସ୍ପେଲିଂ ହେଉଛି FAIL। Example ଦେଖନ୍ତୁ, "He failed in exam." ସେ ପରୀକ୍ଷାରେ ଅସଫଳ ହେଲେ। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, "He has failed in one subject." ସେ ଗୋଟିଏ ବିଷୟରେ ବିଫଳ ହୋଇଛନ୍ତି। He has failed in one subject. Next ୱାର୍ଡ଼ଟି ହେଉଛି ଫଗିଭ୍। ଫଗିଭ୍ର ଅର୍ଥ ହେଉଛି କ୍ଷମା କରିବା। ଏକ୍ଜାମ୍ପଲ୍ ହେଉଛି, "Please forgive me." ଦୟାକରି ମୋତେ କ୍ଷମା କରନ୍ତୁ। Please forgive me. Second example ହେଉଛି, "Forgive her." ତାଙ୍କୁ କ୍ଷମା କର। Forgive her. Next ୱାର୍ଡ଼ଟି ହେଉଛି ଫିଲ୍। ଫିଲ୍ର ଅର୍ଥ ହେଉଛି ଅନୁଭବ କରିବା। ଏକ୍ଜାମ୍ପଲ୍ ହେଉଛି, "I am feeling fine now." ମୁଁ ବର୍ତ୍ତମାନ ଭଲ ଅନୁଭବ କରୁଛି। I am feeling fine now. Second example ହେଉଛି, "Today I have feeling very happy." ଆଜି ମୁଁ ବହୁତ ଖୁସି ଅଛି। Today I have feeling very happy. Next ୱାର୍ଡ଼ଟି ହେଉଛି ଗିଭ୍। ଗିଭ୍ର ଅର୍ଥ ହେଉଛି ଦେବା। ଏକ୍ଜାମ୍ପଲ୍ ଦେଖନ୍ତୁ, "She gave me her pen." She gave me her pen. ସେ ମୋତେ ତାଙ୍କ କଲମ ଦେଲେ। She gave me her pen. Second example ହେଉଛି, "Give me your address." Give me your address. ମୋତେ ତୁମର ଠିକଣା ଦିଅ। Give me your address. Clear ହେଇଗଲା? ନେକ୍ସଟ ୱାର୍ଡ଼ କ'ଣ ଅଛି ଦେଖନ୍ତୁ, ହୋଲ୍ଡ। ହୋଲ୍ଡର ଅର୍ଥ ହେଉଛି ଧରିବା। ଏକ୍ଜାମ୍ପଲ୍ ହେଉଛି, "He hold my hands tightly." ସେ ମୋ ହାତ ଜୋରରେ ଧରିଲେ। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, "Hold my finger." ମୋ ଆଙ୍ଗୁଳିକୁ ଧର। ଯେତେବେଳେ ଆମେ ପିଲାମାନଙ୍କ ସହିତ ଯାଇଥାଉ, ପିଲାମାନଙ୍କୁ କହିଥାଉ, "Hold my finger." ଭିଡ଼ ଭିତରେ କାଳେ ହଜିଯିବେ, ସେଥିପାଇଁ କହିଥାଉ, ମୋ ଆଙ୍ଗୁଳିକୁ ଧର। ନେକ୍ସଟ ୱାର୍ଡ଼ଟି ହେଉଛି ହୋପ୍। ହୋପ୍ର ଅର୍ଥ ହେଉଛି ଆଶା କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, "I hope you like it." ମୁଁ ଆଶା କରେ ତୁମେ ଏହା ପସନ୍ଦ କରିବ। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, "I hope you are doing well too." ମୁଁ ଆଶା କରେ ତୁମେ ମଧ୍ୟ ଭଲ କରୁଛ। I hope you are doing well too. Next ୱାର୍ଡ଼ଟି ହେଉଛି ଜମ୍ପ। ଜମ୍ପର ଅର୍ଥ ହେଉଛି ଡେଇଁବା। ଏକ୍ଜାମ୍ପଲ୍ ଦେଖନ୍ତୁ, "She can jump very high." ସେ ବହୁତ ଉଚ୍ଚା ଡେଇଁ ପାରନ୍ତି। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, "Don't jump, you fall down." ତୁ ଡିଅଁ ନାହିଁ, ତୁମେ ତଳେ ପଡ଼ିଯିବ। Don't jump, you fall down. Clear ହେଇଗଲା? ନେକ୍ସଟ ଦେଖନ୍ତୁ ୱାର୍ଡ଼ଟି କ'ଣ ଅଛି।
ଜୋକ୍। ଜୋକ୍ର ଅର୍ଥ ହେଉଛି ମଜା କରିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, I was just joking with you. ମୁଁ କେବଳ ତୁମ ସହିତ ମଜା କରୁଥିଲି। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, Don't joke with me. Don't joke with me. ମୋ ସହିତ ମଜା କର ନାହିଁ। ବେଳେବେଳେ ଆପଣଙ୍କ ସହିତ କେହି ମଜା କରି କିଛି କହିଥାନ୍ତି, ଆପଣ ଏମିତି ସେଣ୍ଟେନ୍ସ କହିଥାନ୍ତି, "Don't joke with me." ମୋ ସହିତ ମଜା କର ନାହିଁ। ନେକ୍ସଟ ୱାର୍ଡ଼ ହେଉଛି କିପ୍। କିପ୍ର ଅର୍ଥ ହେଉଛି ରଖିବା। ଏକ୍ଜାମ୍ପଲ୍ ଦେଖନ୍ତୁ, Keep your room clean. ତୁମ କୋଠରୀକୁ ସଫା ରଖ। Keep your room clean. Second example ହେଉଛି Keep silent. ନୀରବତା ରକ୍ଷା କର। Keep silent. ବେଳେବେଳେ ଆମକୁ କ୍ଲାସ୍ରେ ଟିଚର୍ ମାନେ କହିଥାନ୍ତି, ଏଇ keep silent. ପିଲାମାନେ ଯେତେବେଳେ ଗପସପ ହୋଇଥାନ୍ତି, ସେତେବେଳେ ପିଲାମାନେ କହିଥାନ୍ତି, "Keep silent." ନୀରବତା ରକ୍ଷା କର। କ୍ଲିୟର ହେଇଗଲା? ନକ୍। ନକ୍ର ଅର୍ଥ ହେଉଛି ଖଟଖଟ କରିବା। କବାଟକୁ ଖଟଖଟ କରନ୍ତି ନା କେହି ଆସିଲେ ଘରକୁ, ସେମିତି। ତା ପାଇଁ ଏକ୍ଜାମ୍ପଲ୍ ଦେଖିବା। He knocked the door. ସେ କବାଟ ଖଟଖଟ କଲେ। He knocked the door. Second example ହେଉଛି, Who is knocking on the door? Who is knocking on the door? କିଏ କବାଟ ଖଟଖଟ କରୁଛି? Who is knocking on the door? Clear ହେଇଗଲା? ନେକ୍ସଟ ଦେଖନ୍ତୁ ୱାର୍ଡ଼ କ'ଣ ଅଛି। ପ୍ଲେ। ପ୍ଲେର ଅର୍ଥ ହେଉଛି ଖେଳିବା। ଏକ୍ଜାମ୍ପଲ୍ ହେଉଛି, Don't play outside. Don't play outside. ବାହାରେ ଖେଳ ନାହିଁ। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, He is playing cricket. He is playing cricket. ସେ କ୍ରିକେଟ୍ ଖେଳୁଛି, ଯାହାକି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ରହିଛି, ତାର ଷ୍ଟ୍ରକ୍ଚର ୟୁଜ୍ କରାଯାଇଛି ଏଠି। ନେକ୍ସଟ ୱାର୍ଡ଼ଟି ଦେଖନ୍ତୁ, ଡିଭାଇଡ୍। ଡିଭାଇଡ଼ର ଅର୍ଥ ହେଉଛି ଭାଗ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, Divide the cake between you two. କେକ୍ଟି ତୁମ ଦୁଇ ଜଣଙ୍କ ମଧ୍ୟରେ ବାଣ୍ଟି ଦିଅ ବା ଭାଗ କରିଦିଅ। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, Divide the money between you two. ପଇସାକୁ ତୁମ ଦୁଇ ଜଣଙ୍କ ମଧ୍ୟରେ ବାଣ୍ଟି ଦିଅ। ବାଣ୍ଟି ଦିଅ ଯାହା, ଭାଗ କରିବା ସେଇଆ। ଆମେ ଭାଗ କରିଦେଉନ ପଇସାକୁ, କୌଣସି ଜିନିଷକୁ ଭାଗ କରିବାକୁ ଆମେ ଡିଭାଇଡ଼କୁ ୟୁଜ୍ କରିପାରିବା। ନେକ୍ସଟ ୱାର୍ଡ଼ଟି ହେଉଛି ପ୍ରେ। ପ୍ରେର ଅର୍ଥ ହେଉଛି ପ୍ରାର୍ଥନା କରିବା। ଏକ୍ଜାମ୍ପଲ୍ ହେଉଛି, I will pray for you. ମୁଁ ତୁମ ପାଇଁ ପ୍ରାର୍ଥନା କରିବି। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, Please pray for her. ଦୟାକରି ତାଙ୍କ ପାଇଁ ପ୍ରାର୍ଥନା କର। Please pray for her. Next ୱାର୍ଡ଼ଟି ହେଉଛି ମିଟ୍। ମିଟ୍ର ଅର୍ଥ ହେଉଛି ସାକ୍ଷାତ କରିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, I met him yesterday. ମୁଁ ତାଙ୍କୁ ଗତକାଲି ସାକ୍ଷାତ କରିଥିଲି। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, I will meet you tomorrow. ମୁଁ ଆସନ୍ତାକାଲି ତାଙ୍କୁ ସାକ୍ଷାତ କରିବି। I will meet you tomorrow. Next ୱାର୍ଡ଼ଟି ହେଉଛି ରନ୍। ରନ୍ର ଅର୍ଥ ହେଉଛି ଦୌଡ଼ିବା। ଏକ୍ଜାମ୍ପଲ୍ ଦେଖନ୍ତୁ, He runs daily a kilometer. He runs daily a kilometer. ସେ ପ୍ରତିଦିନ 1 କିଲୋମିଟର ଦୌଡ଼ନ୍ତି। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, She runs very fast. ସେ ଜୋରରେ ଦୌଡ଼ନ୍ତି। She runs very fast. Next word ହେଉଛି ରିଡ୍। ରିଡ୍ର ଅର୍ଥ ହେଉଛି ପଢ଼ିବା। ଏକ୍ଜାମ୍ପଲ୍ ହେଉଛି, She reads newspaper daily. ସେ ପ୍ରତିଦିନ ଖବରକାଗଜ ପଢ଼ନ୍ତି। She reads newspaper daily. Second example ହେଉଛି, They are reading newspaper. ସେମାନେ ଖବରକାଗଜ ପଢ଼ୁଛନ୍ତି। They are reading newspaper, ଯାହାକି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି, ବର୍ତ୍ତମାନ କାମଟି ହେଉଛି। ନେକ୍ସଟ ୱାର୍ଡ଼ ହେଉଛି ସେଭ୍। ସେଭ୍ର ଅର୍ଥ ହେଉଛି ସଞ୍ଚୟ କରିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, We should save water. ଆମେମାନେ ଜଳ ବଞ୍ଚାଇବା ଉଚିତ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, Save money for future. Save money for future. ଭବିଷ୍ୟତ ପାଇଁ ଟଙ୍କା ସଞ୍ଚୟ କରନ୍ତୁ। Save money for future. Clear ହେଇଗଲା? ସେଭ୍ର ଅର୍ଥ ସଞ୍ଚୟ କରିବା। କ୍ଲିୟର ହେଇଗଲା? ସ୍ପିକ୍। ସ୍ପିକ୍ର ଅର୍ଥ ହେଉଛି କହିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, Speak less and work more. କମ୍ କୁହ ଏବଂ ଅଧିକ କାମ କର। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, He speaks English fluently. He speaks English fluently. ସେ ଭଲ ଇଂରାଜୀ କହନ୍ତି, ଧାରା ପ୍ରବାହ ମାନେ ଭାବରେ ଇଂରାଜୀ କହନ୍ତି। He speaks English fluently. Next ୱାର୍ଡ଼ଟି ହେଉଛି ସଟ୍। ସଟ୍ର ଅର୍ଥ ହେଉଛି ବନ୍ଦ କରିବା। ଏକ୍ଜାମ୍ପଲ୍ ହେଉଛି, Shut the door. Shut the door. କବାଟ ବନ୍ଦ କର। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, Shut up your mouth. Shut up your mouth. ତୁମର ପାଟି ବନ୍ଦ କର। Shut up your mouth. Clear ହେଇଗଲା? ନେକ୍ସଟ ୱାର୍ଡ଼ଟି ହେଉଛି ପରଚେସ୍। ପରଚେସ୍ର ଅର୍ଥ ହେଉଛି କିଣିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, He purchased a mobile. He purchased a mobile. ସେ ଗୋଟିଏ ମୋବାଇଲ କିଣିଲେ। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି, She is purchasing a laptop. ସେ ଗୋଟେ ଲ୍ୟାପଟପ୍ କିଣୁଛନ୍ତି, ଯାହାକି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ। କ୍ଲିୟର ହେଇଗଲା? ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Bye bye. Love you all. Thank you.
ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଏଇଭଳି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଗୋଟେ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି, କାରଣ ଆପଣଙ୍କ ଗୋଟିଏ କମେଣ୍ଟ ମୋତେ ଗୋଟିଏ ଭିଡ଼ିଓ ବନେଇବାରେ ସାହାଯ୍ୟ କରିବ। Thank you and thanks for watching.